ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ ପାଟକୁରା ନିର୍ବାଚନ ମଣ୍ଡଳୀର ରତାଡ଼ିଆ ଗ୍ରାମ ପଞ୍ଚାୟତରେ। ସେଠି ଅଛନ୍ତି ବିଜେଡ଼ିର କନିଷ୍ଠ ବିଧାୟକ, ଯିଏକି ଯୁବନେତା, ବର୍ତ୍ତମାନର ସେ ମଧ୍ୟ ଗୋଟେ ଚର୍ଚ୍ଚିତ ଚେହେରା। ବର୍ତ୍ତମାନ ଯେହେତୁ ସେ କମ୍ ବୟସରେ ବିଧାୟକ ହେଇକି ଆଜି ବିଧାନସଭାକୁ ଯାଇଛନ୍ତି, ସେ ହେଉଛନ୍ତି ଶୌଭିକ ବିଶ୍ୱାଳ। ତାଙ୍କୁ ଆମେ ସ୍ୱାଗତ କରୁଛୁ। ଶୌଭିକ ବାବୁ, ଆପଣଙ୍କୁ ସ୍ୱାଗତ।
Thank you.
ଶୌଭିକ ବାବୁ, ଆପଣ କହିବେ ଯେ ଯେହେତୁ ପାଟକୁରା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଏଠି ହେଭିୱେଟ୍ ନେତାଙ୍କର ଭିଡ଼ ଜମିଛି ଏବଂ ଏଠି ଯିଏ ଆପଣଙ୍କର, ଆପଣ ଯେହେତୁ ବିଜୁ ଜନତା ଦଳର, ଆପଣଙ୍କ ଅପୋନେଣ୍ଟରେ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ ମହାପାତ୍ର ଯେଉଁ ରହିଛନ୍ତି, ତାଙ୍କୁ ଟକ୍କର ଦେବା ପାଇଁ ଏଠି ତାଙ୍କର ଗୋଟେ ବିଜୟ ସେନା ଅଛି। ଆପଣ ଯେହେତୁ ଗୋଟେ ୟୁଥ୍ ଆଇକନ୍, ତାଙ୍କର ବିଜୟ ସେନାକୁ ୟୁଥ୍ ଆଇକନ୍ ବା ଆପଣଙ୍କର ବିଜେଡ଼ି, ଯୁବ ବିଜେଡ଼ି କେମିତି ମାତ୍ ଦେବ, ତା ପାଇଁ କ'ଣ ଆପଣ ରଣନୀତି କରୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମ କରି କହିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଗୁରୁ ଦାୟିତ୍ୱଟି ଦେଇଛନ୍ତି, ଯେଉଁ କର୍ତ୍ତବ୍ୟ କରିବା ପାଇଁ ଏଠି କହିଛନ୍ତି, ଆମେ ପ୍ରତ୍ୟେକଟି ପଞ୍ଚାୟତ ବୁଲିକି ସବୁ ଯୁବକ ଛାତ୍ର ଭାଇମାନଙ୍କୁ ଆମେ ଏକାଠି, ସେମାନେ ଏକାଠି ହେଇକି ଅଛନ୍ତି, ଆମ ସାଙ୍ଗରେ ବି ଅଛନ୍ତି, ଯାହା ଆମେ ଅନୁଭବ କଲୁ ବୁଲିଲା ବେଳେ। ମୁଁ ଅନ୍ୟ କୌଣସି ଦଳ କଥା କହିପାରିବିନି ଏଥିପାଇଁ, କାରଣ ଆମେ ଆମ କାର୍ଯ୍ୟକ୍ରମରେ ଅତ୍ୟନ୍ତ ବ୍ୟସ୍ତ ରହୁଛୁ, ସମସ୍ତଙ୍କର ସାଙ୍ଗରେ ରହୁଛୁ। ଯୁବକ ଛାତ୍ର ଭାଇମାନଙ୍କର ଯେଉଁ ଅଧିକାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ଅଧିକାରକୁ କେମିତି ଆଗକୁ ନିଆଯିବ, ସେମାନେ ତାଙ୍କ ଅଧିକାର ପାଇବେ କେଉଁଭଳି ଭାବରେ, ସେଇ ବିଷୟରେ ଆମେ ଚିନ୍ତା କରୁଛୁ। ପ୍ରତ୍ୟେକଟି ପଞ୍ଚାୟତ ବୁଲି କ'ଣ ସମସ୍ୟା ରହିଛି, ବହୁତ ଅଳ୍ପ ସମସ୍ୟା ବି ରହୁଛି, ସେଇ ବିଷୟରେ ଆମେ ଡିସ୍କସନ୍ କରୁଛେ।
କିନ୍ତୁ ଆଉ ଗୋଟେ କଥା ଏଠି ଉଠୁଛି ଯେ ଯେହେତୁ ଆପଣ ଜଣେ ଯୁବ ନେତା, ଏଠି ନ୍ୟୁ ଭୋଟର ମଧ୍ୟ ଏଥର କିଛି ଅଛନ୍ତି, ସେଇ ଯେଉଁ ନୂଆ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଆପଣ ନିଶ୍ଚୟ କିଛି ଗୋଟେ ଏଭଳି ରୋଡ଼ ମ୍ୟାପ୍ କରିଥିବେ, ସେ ତା ବିଷୟରେ କିଛି କହିବେ?
ଦେଖନ୍ତୁ, ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଇମେଜଟି ରହିଛି, ଆପଣ ତା ଦେହରୁ ଅନୁଭବ କରୁଥିବେ ତାଙ୍କ ଚିନ୍ତାଧାରା କ'ଣ, ଆପଣ ଜାଣିଥିବେ, ସମସ୍ତ ଯୁବକ ଭାଇମାନେ ବି ଜାଣିଛନ୍ତି। ସିଏ ସିମ୍ପଲ୍ ଲିଭିଂରେ ବିଲିଭ୍ କରନ୍ତି। ଜଣେ ସାଧାରଣ ଲୋକ କେଉଁଭଳି ଭାବରେ ବଞ୍ଚିବା ଦରକାର, ସେ ସେଇଭଳି ଭାବରେ ବଞ୍ଚନ୍ତି। ତ ତାଙ୍କର ଯେଉଁ ନୀତି ଆଦର୍ଶ ଅଛି, ସେଇ ନୀତି ଆଦର୍ଶକୁ ନେଇ ମୁଁ ଦେଖୁଛି ପ୍ରତ୍ୟେକଟି ପଞ୍ଚାୟତରେ, ଆମର ପାଟକୁରା ନିର୍ବାଚନ ମଣ୍ଡଳୀରେ ସବୁ ଯୁବକ ଛାତ୍ର ଭାଇମାନେ ତାଙ୍କର ନୀତି ଆଦର୍ଶକୁ ନେଇ ଆଗକୁ ଚାଲିଛନ୍ତି। ସେମାନେ ସମସ୍ତ ଭାଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ତାଙ୍କ ଇନ୍ସପିରେସନ୍। ସେ ସବୁବେଳେ ମୁଁ ଯାହା ସାଙ୍ଗରେ ମିଶିଛି, କଥା ହେଇଛି, ଭଲ ପାଆନ୍ତି ବିଜୁ ଜନତା ଦଳକୁ ଏଥିପାଇଁ, କାରଣ ଆମ ଦଳର ଯିଏ ମୁଖ୍ୟ
ନବୀନ ବାବୁ
ଆଜ୍ଞା, ଜନପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଭାରତର, କେବଳ ଆମେ କହିବାନି ଓଡ଼ିଶାର ବୋଲି, ଯେତେ ଗୁଡ଼ିକ ଆମର ଯୋଜନା ଗୁଡ଼ିକ କରିଛନ୍ତି ସେସବୁ ଖାତା ବହିରେ ସୀମିତ ହେଇନି, କାର୍ଯ୍ୟକାରୀ ହେଇଛି, ଯେଉଁଥିପାଇଁ କି ସମସ୍ତଙ୍କର ବିଶ୍ୱାସ ଆଉ ଭରସା ଅଛି ତାଙ୍କ ଉପରେ।
ଆମ ଓଡ଼ିଶାର।
ଏଠି ଆମେ କାହାକୁ ଡାକୁନୁ ଯେ ଆସନ୍ତୁ ବୋଲି, ସମସ୍ତେ ନିଜ ଇଚ୍ଛାରେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି ଏବଂ ସବୁଦିନ ପାଇଁ ରହିବେ ବୋଲି ମଧ୍ୟ କହୁଛନ୍ତି।
ଆଉ ଗୋଟେ କଥା ଯେ ଆପଣ ନୂଆ କରି ବିଧାନସଭାକୁ ଆସିଛନ୍ତି, ଆଉ ଏଠି ନୂଆ କରି ମଧ୍ୟ ସାଙ୍ଗଠନିକ ଦାୟିତ୍ୱ ଆପଣଙ୍କ ଜିଲ୍ଲାରୁ ବାହାରେ ଦିଆଯାଇଛି।
ଆଜ୍ଞା।
ଯଦିଓ ଏଇଟା ଅବିଭକ୍ତ କଟକର ଜିଲ୍ଲା, କିନ୍ତୁ ଏଇଟା ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ବାହାର ଗୋଟେ ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି। ଏଇଟା ଗୋଟେ ନିଶ୍ଚୟ ଭାବେ ଗୁରୁ ଦାୟିତ୍ୱ।
ଆଜ୍ଞା।
ଏଭଳି ଦାୟିତ୍ୱ ଦେବା ପାଇଁ ଆପଣ ଏଭଳି କ'ଣ କାମ କରୁଛନ୍ତି ଯେଉଁଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଖୁସି ହୋଇ ଏ ଦାୟିତ୍ୱଟି ଦେଇଛନ୍ତି?
ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ ବହୁତ ଜଣଙ୍କୁ ଦେଇଛନ୍ତି। ଆଉ କହିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲା ହେଲା ମୋ ବାପା ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଜନ୍ମସ୍ଥାନ। ଆମକୁ ଯେଉଁ ହିସାବରେ କାର୍ଯ୍ୟକ୍ରମ କରିବା ପାଇଁ କୁହାଯାଇଛି, ଆମେ ସେଇ କାର୍ଯ୍ୟକ୍ରମ କରୁଛୁ। ତା ଭିତରେ ଗୋଟେ ଜିନିଷ ଆମେ ଦେଖୁଛୁ, ବିଜୁ ଜନତା ଦଳ ସାଙ୍ଗରେ ସମସ୍ତ ଯୁବକ ଛାତ୍ର, ଛୋଟ ଛୁଆଠୁ ନେଇକି ଗୁରୁଜନମାନଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ଇଚ୍ଛାରେ ଅଛନ୍ତି। ମାନେ ମୁଁ ଆପଣଙ୍କୁ କହିସାରିଛି ଆଗରୁ, ଆମେ କାହାକୁ ଏଠି ଡାକିନୁ, ତାଙ୍କର ସ୍ୱମୋଟ ଇଚ୍ଛାରେ ସେମାନେ ଚାହିଁଛନ୍ତି ବିଜୁ ଜନତା ଦଳ ସାଙ୍ଗରେ ରହିବା ପାଇଁ।
ନା, ନିଶ୍ଚିତ ଭାବେ ଏଇଟା ଗୋଟେ ଆପଣଙ୍କ ପ୍ରତି ଚ୍ୟାଲେଞ୍ଜ ତ ନା ନାହିଁ?
ଯେଉଁଠି ଜଣାପଡ଼େ କିଛି ବଡ଼ କଷ୍ଟ ଅଛି, ସେଠି ଗୋଟେ ଚ୍ୟାଲେଞ୍ଜ କ୍ରିଏଟ୍ ହୁଏ। ଆପଣ ବି ବୁଲୁଛନ୍ତି, ଦେଖୁଥିବେ, ବୁଝିପାରୁଥିବେ, ବିଜୁ ଜନତା ଦଳ ସାଙ୍ଗରେ ମ୍ୟାକ୍ସିମମ୍ ଲୋକ ଅଛନ୍ତି। କାରଣ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଆମର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲା, ସିଏ ଆମ ଗହଣରେ ଏଠି ନାହାନ୍ତି ସତ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ଯାହା ଅଛି ପାଟକୁରା ନିର୍ବାଚନ ମଣ୍ଡଳୀରେ, ତାକୁ ଆଜି ପର୍ଯ୍ୟନ୍ତ ବି ଲୋକମାନେ ଭୁଲି ପାରିନାହାନ୍ତି।
ଆପଣ ଭାବୁଛନ୍ତି ଯେ ଆଗାମୀ ଦିନରେ ପୁଣି ସାବିତ୍ରୀ ବେଦବାବୁଙ୍କ ସିଟ୍ଟାକୁ ସଂରକ୍ଷଣ କରିପାରିବେ?
ନିଶ୍ଚିନ୍ତ ଭାବରେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କର ସହଧର୍ମିଣୀ ଆମର ମାତୃତୁଲ୍ୟ ହେବେ ସାବିତ୍ରୀ ମା, ନିଶ୍ଚିନ୍ତ ଭାବରେ ଏଠି ବିଜୟ ଲାଭ କରିବେ। ବିଜୁ ଜନତା ଦଳର ଏଠି ବିଜୟ ହେବ, କାରଣ ଆମେ ଯାହା ଅନୁଭବ କରୁଛୁ, ଯୁବକ ଭାଇମାନେ, ଛାତ୍ର ଭାଇମାନେ ଯାହା ଏଠି ତାଙ୍କର ଯାହା କାର୍ଯ୍ୟକଳାପ ଆମେ ଦେଖୁଛୁ, ବିଜୁ ଜନତା ଦଳ ସପକ୍ଷରେ ବହୁ ଜନମତ ଅଛି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଶୌଭିକ ବିଶ୍ୱାଳ, ଯିଏକି କହୁଥିଲେ ଯେ ପାଟକୁରା ନିର୍ବାଚନ ମଣ୍ଡଳୀରେ ସେ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ସେଇ ଦାୟିତ୍ୱକୁ ମଧ୍ୟ ସେ ଠିକ୍ ଭାବରେ ତୁଲାଉଛନ୍ତି।
Thank you.
ଆଗାମୀ ଯେଉଁ ନିର୍ବାଚନ ରହିଛି ପାଟକୁରାରେ, ଯେଉଁ 20 ତାରିଖ ନିର୍ବାଚନ ରହିଛି, ସେଥିରେ ନିଶ୍ଚୟ ମତଦାନ ପାଇବେ ଏବଂ ବିଜେଡ଼ି ଏଠି ସରକାର ଗଢ଼ିବ।